ଷଷ୍ଠଶ୍ରେଣୀ ଗଣିତର ଦଶମ ଅଧ୍ୟାୟ ବିଜଗଣିତ ସହିତ ପରିଚିତ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 10.7 ଆରମ୍ଭ କରିବା। 1 number question, A equal to 3 O B equal to 5 ହେଲେ ନିମ୍ନ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। Let's discuss. ହଁ, 1 number question. 1 number question, 1 number question, A equal to 3 O B equal to 5, then I question ହେଉଛି 2a plus b equal to କେତେ? A 2 in 2 a, a ସାଥିର ଏ 2ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଗୁଣନ ଏର ମାନେ ଦେଇଦେଇଛି 3, ଏର ମାନ 3 ଇକ୍ୱାଲ୍ ପ୍ଲସ୍ ବି ଜାଗାରେ କ'ଣ ଲେଖାଯିବ? ବି 5 ଇକ୍ୱାଲ୍ ଟୁ କେତେ ହେଲା? 2 ଗୁଣନ 3 ଯେ 6, 6 ଯୁକ୍ତ 5 ଯେ 11। ଏହାର ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ କିଛି ତା ପୂର୍ବରୁ ଜାଣିବା ଦରକାର, ଯେଉଁଟା ଯେଉଁ ରହୁଛି ଏ ଏବଂ ବି, 2a ବି ମାନେ ଏ ବଦଳରେ ବସିଲା 3, ବି ବଦଳରେ ବସିଲା 5। କ'ଣ ପାଇଁ ବସିଲା? ଏଇଟା ହେଉଛି ବିସ୍ଥାପନ ପ୍ରଣାଳୀ ବା ଯାହାକୁ ବିସ୍ଥାପନ କୁହାଯାଏ। ବିସ୍ଥାପନ କୁହାଯାଏ ଯେଉଁଟା ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବା ପ୍ରଣାଳୀଟାକୁ ବିସ୍ଥାପନ ପ୍ରଣାଳୀ ବା ତାକୁ ବିସ୍ଥାପନ କୁହାଯାଏ। ବୀଜ ଗୁଡ଼ିକ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ ସ୍ଥାପନ କରିବାକୁ ବିସ୍ଥାପନ ପ୍ରଣାଳୀ କୁହାଯାଏ। ବୀଜ ଗୁଡ଼ିକ ବଦଳରେ ଆମର ବୀଜ କୋଉଗୁଡ଼ା? ଏ ଏବଂ ବି, ତାଙ୍କ ବଦଳରେ ସେମାନଙ୍କ ସ୍ଥାନରେ ତାଙ୍କର ନିର୍ଦ୍ଦିଷ୍ଟ ମୂଲ୍ୟ, ତେଣୁ ନିର୍ଦ୍ଦିଷ୍ଟ ମୂଲ୍ୟ ଦେଇଦେଇଛି ଏ ଇକ୍ୱାଲ୍ ଟୁ 3 ଏବଂ ବି ଇକ୍ୱାଲ୍ ଟୁ 5। ଏ ଜାଗାରେ 3 ଏବଂ ବି ଜାଗାରେ 5, ତେଣୁ 2 ଇଣ୍ଟୁ ସାଙ୍ଗରେ ଏଟା କ'ଣ ହେଇକି ଅଛି? 2a ମାନେ 2 ଇଣ୍ଟୁ ଏ, ତେଣୁ ଗୁଣନ ହେଇକି ଅଛି। ତେଣୁ 2 ଗୁଣନ ଏ ଜାଗାରେ 3, 2 ଗୁଣନ 3 ଯେ ହେଉଛି 6 ଏବଂ ବି ଜାଗାରେ 5, 6 ପ୍ଲସ୍ 5 ଇକ୍ୱାଲ୍ ଟୁ 11। ଉତ୍ତର ହେଇଗଲା 11। ଉତ୍ତର ହେଇଗଲା 11। ସେମିତି ଡବଲ୍ I ଯେଉଁଟା ଆମର ଅଛି 2b plus 3a, 2 into b ଜାଗାରେ କ'ଣ ଲେଖାଯିବ? 5 ଏବଂ 3 ଇଣ୍ଟୁ ଏ ଜାଗାରେ 3, 2 ଇଣ୍ଟୁ 5 ଯେ 10 ପ୍ଲସ୍ 3 ଇଣ୍ଟୁ 3 ଯେ 9 equal to 19 answer. Next third I. Third I ହେଉଛି 1 plus a b, 1 plus a ଜାଗାରେ 3 ଇଣ୍ଟୁ ବି ଜାଗାରେ 5, 1 ପ୍ଲସ୍ 15 ଇକ୍ୱାଲ୍ ଟୁ 16। ଉତ୍ତର ହେଉଛି 16। Next I V. I V ରେ କ'ଣ ଅଛି? A plus 3b by 6। A plus 3b by 6। ଏ ଜାଗାରେ କ'ଣ ଲେଖାଯିବ? 3 plus 3b 3 into b 5 equal to 3 plus 15 equal to 18 answer.
ନେକ୍ସଟ ଆସିଲା 2 ନମ୍ବର। 2 ନମ୍ବରରେ ଅଛି, 2 ନମ୍ବର ଅଛି ଏକ୍ସ ଇକ୍ୱାଲ୍ ଟୁ 8 ଏବଂ ୱାଇ ଇକ୍ୱାଲ୍ ଟୁ 3 ଏବଂ ଜେଡ଼୍ ଇକ୍ୱାଲ୍ ଟୁ 4। ହଁ, ଏତିକିର ମାନେ ଜାଣିଗଲା ପରେ ଆମେ ୟାର ମାନେ ଭରକେଇବା। କ'ଣ ଦେଇଛି ଆଇରେ? A x plus 2y plus 3z, 3z। ତେଣୁ ଏକ୍ସ ଜାଗାରେ କ'ଣ ଲେଖିବା? 8 plus 2 into y ଜାଗାରେ 3 plus 3 into 4 equal to 8 plus 2 3 ଗୁଣନ ହେଇକି ଅଛି 6 plus 3 4 ଯେ 12 equal to 8 6 ଯେ 14, ଇଏ 12, ଇଏ ମିଶିକି ହେଲା 26 answer. Next double I, 2x plus 3y minus 2 into 8 plus 3 into 3 minus 5 into 4 equal to 2 8 j 16 plus 9 20, 5 into 4 j 20 equal to 25 minus 20 equal to answer ହେଉଛି 5। Next question IV 7z, ଏଇ ପ୍ରଶ୍ନ 7z minus 4y minus 2x equal to 7 into 4 minus 4 into 3 minus 2 into 8 equal to 7 4 28 minus 4 into 3 j 12, 2 into 8 j 16 equal to 12 into 12 minus 12 minus 16 equal to minus 28 equal to answer ହେଉଛି 0। Next question, X 3 number question, x equal to 2 ଏବଂ y equal to 3। ସେ କହିଛି ଜଣେ ପିଲା ତା ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ ଗୋଟେ ପିଲାକୁ କୁହାଗଲା। ସେ ଏକ୍ସ ୱାଇର ମାନ 2 3 ଲେଖିଦେଲା। ସେ ଠିକ୍ କରିଥିଲା କି? କାହିଁକି? ହଁ, ସେ କିନ୍ତୁ ଭୁଲ କରିଥିଲା। କାହିଁକି ନା x y means x, x y, x y means x into y। ଏକ୍ସର ମାନ ବସିଲେ କେତେ ହେବ? 2, ଏକ୍ସର ମାନ 2 ଆଉ ୱାଇର ମାନ 3। ତେଣୁ ଏକ୍ସ ଜାଗାରେ 2 ଇଣ୍ଟୁ ୱାଇ ଜାଗାରେ 3 ହେଲେ ଉତ୍ତର ହେବ କେତେ? 6। କିନ୍ତୁ ସେ ଭୁଲ କରିଥିଲା। ହଁ, ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବର କହିଛି a equal to 4, b equal to 3, c equal to 5। ହଁ, ମାନ କେତେ ହେବ? ହଁ, କାହାର ମାନ ଭରକା ଯିବ? 2a plus 3b plus 3 6c, sorry, 6c। ତେଣୁ 2 into 2b plus 3b plus 3 6c ର ମାନ ନିର୍ଣ୍ଣୟ କରିବାକୁ କୁହାଯାଇଥିଲା। କିନ୍ତୁ ଗୀତା 24 plus 33 33 ପ୍ଲସ୍ 45 ଲେଖିଦେଇଛି। ତେଣୁ ଏଇଟା ଠିକ୍ କରିଛି କି? ସିଏ ସେଇ ମାନ ଜାଗାରେ ସେଇ ମାନ ପୁଟ୍ କରିଦେଇଛି, ତେଣୁ ସେଇଟା ଭୁଲ ଅଛି। ତେଣୁ ଏହାର ଉତ୍ତର ହେବ ଟୁ ଏର ମାନ ହେବ, ଟୁ ଏ ମାନେ ଟୁ ଇଣ୍ଟୁ ଏର ମାନ କେତେ? ଫୋର୍। ତାହେଲେ କେତେ ହେଲା? ଏଇଟ୍ ହେବ। ଥ୍ରୀ, ତାପରେ କ'ଣ ଆସିଛି? Three b, three b, three into ବିର ମାନ କେତେ ଅଛି? ଥ୍ରୀ ଇକ୍ୱାଲ୍ ଟୁ ହେବ ନାଇନ୍। ଏବଂ ସିକ୍ସ ସି, ସିକ୍ସ ଇଣ୍ଟୁ ସିର ମାନ ଫାଇଭ୍ ଇକ୍ୱାଲ୍ ଟୁ କେତେ ହେବ? 30। ତେଣୁ ଉତ୍ତରଟା ଏଇଟା ହିଁ ହେବା କଥା, 8 plus 9 plus 30 ହେବା କଥା। କିନ୍ତୁ ସେ ଭୁଲରେ ସେଇଟା ଲେଖିଛି, କାହିଁକି ନା ସେ ଜାଣେନି ଏକ୍ସ ୱାଇର ଭ୍ୟାଲୁ ହେଉଛି ଏକ୍ସ ଇଣ୍ଟୁ ୱାଇ, କିନ୍ତୁ ସେ ଏକ୍ସ ୱାଇର ମାନଟା ହିଁ ସେଇ ପ୍ଲେସ୍ ଭ୍ୟାଲୁ ଲେଖିଦେଉଛି। ପ୍ଲେସ୍ ଭ୍ୟାଲୁ ଲେଖିଦେବାରୁ ଉତ୍ତର ଭୁଲ ଆସୁଛି। Thank you. ଆଜି କ୍ଲାସ୍ ଶେଷ ହେଲା।